ଓଡ଼ିଶା ଉପରେ କେସିଆରଙ୍କର ଫୋକସ୍। ଆଗାମୀ ନିର୍ବାଚନ ପାଇଁ ବଡ଼ ପ୍ଲାନ୍ ନେଇ ଓଡ଼ିଶା ଆସୁଛି ଭାରତୀୟ ରାଷ୍ଟ୍ରୀୟ ସମିତି। ଦକ୍ଷିଣ ଓଡ଼ିଶାର ତୁଙ୍ଗ ନେତାଙ୍କୁ ଡାକି ପର୍ଯ୍ୟାୟକ୍ରମେ ଆଲୋଚନା କରୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର। ଆଗାମୀ ନିର୍ବାଚନରେ 147 ବିଧାନସଭା ସିଟ୍ ଏବଂ 21ଟି ସଂସଦୀୟ କ୍ଷେତ୍ରରେ ଲଢ଼ିବା ନେଇ ଯୋଜନା କରୁଛି ବିଆର୍ଏସ୍। ଏନେଇ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧରୀ ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ। କହିଛନ୍ତି, କେସିଆରେ ସାମିଲ ହେବା ପାଇଁ ଅଫର ରହିଛି। ଓଡ଼ିଶାର ଅନେକ ହେଭିୱେଟ୍ ନେତା କେସିଆର ଲିଙ୍କରେ ଥିବା କଥା ମଧ୍ୟ ଶିଶିର ଗମାଙ୍ଗ କହିଛନ୍ତି ଏବଂ ଖୁବ୍ ଶୀଘ୍ର ଏନେଇ ଗୋଟିଏ ବଡ଼ ନିଷ୍ପତ୍ତି ଆଡ଼କୁ ଯାଉଛନ୍ତି। ଅନେକ ହେଭିୱେଟ୍ ନେତା କେସିଆର ଲିଙ୍କରେ ରହିଛନ୍ତି। ଏନେଇ ଶିଶିର ଗମାଙ୍ଗ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
କିଛି ଦିନ ତଳେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେସିଆରଙ୍କୁ ଭେଟିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁତ୍ର ଶିଶିର ଗମାଙ୍ଗ। ତାଙ୍କ ଭିତରେ କ'ଣ ଆଲୋଚନା ହେଲା ଏବଂ ଓଡ଼ିଶା ପ୍ରତି କେସିଆରଙ୍କ ଆଭିମୁଖ୍ୟ କ'ଣ, ସେ ବିଷୟରେ ଅଧିକ ଜାଣିବା। ଆମ ସହିତ ଅଛନ୍ତି ଶିଶିର ଗମାଙ୍ଗ। ଶିଶିର ବାବୁ, କନକ ନ୍ୟୁଜ୍କୁ ସ୍ୱାଗତ। ଦେଖିବାକୁ ଗଲେ ଆପଣ ଏବଂ ଆପଣଙ୍କ ବାପା ଗିରିଧର ଗମାଙ୍ଗ କିଛି ଦିନ ତଳେ କେସିଆରଙ୍କୁ ଭେଟିଥିଲେ। ଦେଖିବାକୁ ଗଲେ ତାଙ୍କର ଆଭିମୁଖ୍ୟ କ'ଣ ରହିଛି ଓଡ଼ିଶା ପ୍ରତି?
ଦେଖନ୍ତୁ, ଯେତିକି ଆମେ ଦୁଇ ଜଣ ଡିସ୍କସନ୍ କରୁଥିଲୁ ତାଙ୍କ ସାଙ୍ଗରେ, ଆମକୁ ଏଇଟା ବୁଝା ପଡ଼ିଲା କି ତାଙ୍କେ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। କାହିଁକି ବୋଇଲେ ଓଡ଼ିଶାର କିଛି କୋର୍ ଇସ୍ୟୁସ୍ ତାଙ୍କେ ଜାଣିଥିଲେ ଆଉ ସେ ବିଷୟରେ ବି ଆମ ସାଙ୍ଗରେ ଚର୍ଚ୍ଚା କରୁଥିଲେ। ହେଲେ ତାଙ୍କୁ ଓଡ଼ିଶା ବିଷୟରେ ଆଇଡ଼ିଆ ଅଛି, ଏତିକି ମୁଁ କହିପାରିବି।
ଓଡ଼ିଶାରେ ସେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି କି?
ହଁ, ନିଶ୍ଚିତ ଭାବରେ। ଯେତେବେଳେ କି ନ୍ୟାସନାଲ୍ ପାର୍ଟିଟା ଲଞ୍ଚ କଲେ, ହେଲେ ନିଶ୍ଚିତ ଭାବରେ ତାଙ୍କେ ଓଡ଼ିଶାରେ 147 MLA ଆଉ 21 MPs ଲଢ଼ିବା ପାଇଁ ଚାହୁଁଛନ୍ତି।
ସେଥିପାଇଁ ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। ଦେଖିବାକୁ ଗଲେ ଆପଣଙ୍କ ସହିତ ଭେଟିଛନ୍ତି ବା ଗିରିଧର ବାବୁଙ୍କ ସହିତ ଭେଟିଛନ୍ତି, ଅନ୍ୟପଟେ ଜୟରାମ ପାଙ୍ଗିଙ୍କ ସହିତ ଭେଟିଛନ୍ତି। ତେବେ ଦେଖିବାକୁ ଗଲେ ତାଙ୍କର ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନିଂ ମଧ୍ୟ କହିବାକୁ ଗଲେ ଆରମ୍ଭ ହୋଇସାରିଛି। ଏମିତିକି ଆଉ କାହା କାହା ସହିତ ଭେଟିଛନ୍ତି, ଏ ବିଷୟରେ କିଛି ସମ୍ୟକ ସୂଚନା ଦେବେ କି?
ଦେଖନ୍ତୁ, ବେଶୀ ଲୋକ ଯୋଗାଯୋଗ ରଖିଛନ୍ତି। ତାଙ୍କର ଗୋଟେ ଟିମ୍ ଏଠି ଓଡ଼ିଶାରେ ବୁଲୁଛି। ହେଲେ ତାଙ୍କେ ଯୋଗାଯୋଗ ରଖୁଛନ୍ତି। ଏବେ କିଛି ଲୋକ ଆମ ସାଙ୍ଗରେ ବି ଯୋଗାଯୋଗ ରଖିଛନ୍ତି। ହେଲେ ଯେତେବେଳେ ଟାଇମ୍ ଆସିବ, ଆପଣ ନେମ୍ ଆଉ ଫେସ୍ ଦୁଇଟାକୁ ଜାଣିଦେବେ।
ସେ ଇସ୍ୟୁସ୍ ଗୁଡ଼ାକ କ'ଣ ରହିବ, ବିଜେଡ଼ିକୁ ଯେଉଁଭଳି ଭାବେ କାଉଣ୍ଟର କରାଯାଇପାରିବ?
ଦେଖନ୍ତୁ, ଇସ୍ୟୁଜ୍ ଯଦି କହିବେ ବୋଇଲେ ଓଭରଅଲ୍ କଥା ହେବା, ବେଶୀ ଡିଟେଲ୍ ତ କହିପାରିବି ନାହିଁ ଏବେ। ବଟ୍ ଓଭରଅଲ୍ ଯଦି ପିକ୍ଚର ଦେଖିବେ, ଫାର୍ଷ୍ଟ PSU industry ଯେଉଁଟା ଲାଗିଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ଲାଗିଲା, ଠିକ୍ ଅଛି। ହେଲେ ସେ ହୀରାକୁଦ ଡ୍ୟାମ୍ ଇରିଗେସନ୍ ପାଇଁ, ଚାଷୀମାନଙ୍କ ପାଇଁ ସବୁଠୁ ବଡ଼ ଓଡ଼ିଶାରେ। ଏତିକି ଅପରଚ୍ୟୁନିଟି ମିଳିଲା ପରେ ଓଡ଼ିଶା ନା ଇଣ୍ଡଷ୍ଟ୍ରିଆଲି ବେନିଫିଟ୍ କରିପାରିଲା ନା ଚାଷୀମାନେ ଭଲକିରି ବେନିଫିଟ୍ କରିପାରିଲେ। ଏଇଟା ମାନେ ସମସ୍ତଙ୍କ ଆଖି ଆଗରେ ଅଛି। ହେଲେ ଇସ୍ୟୁ ତ ସେଇଟା ମାନେ ଓଡ଼ିଶା ଲୋକ ଯାଇକିରି ବାହାରେ କାମ କରୁଛନ୍ତି। ଦେଖନ୍ତୁ, ଇସ୍ୟୁଜ୍ ତ ଡିଷ୍ଟ୍ରିକ୍ଟ ୱାଇଜ୍ ବି ଅଛି, ଷ୍ଟେଟ୍ ୱାଇଜ୍ ବି ଅଛି ଆଉ ଲୋକାଲ।
ସ୍ପେସିଫିକ୍ ଇସ୍ୟୁସ୍ କ'ଣ ରହିଛି କେସିଆରଙ୍କର?
ସ୍ପେସିଫିକ୍ ଫାର୍ମର, ପୁଅର ପିପଲ୍, ମାନେ upliftment of poor people, education, ଏ ତିନିଟା ମୁଖ୍ୟ ଇସ୍ୟୁ ରହିଛି।
ଆପଣ ଭାବୁଛନ୍ତି କି ଯେଉଁଭଳି ଭାବରେ 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡ଼ି ଶାସନ କରୁଛି, ତାଙ୍କୁ ଆପଣ କାଉଣ୍ଟର କରିପାରିବେ 2024 ନିର୍ବାଚନରେ?
ଦେଖନ୍ତୁ, କରିଦେବୁ। କାହିଁକି ବୋଇଲେ ଏବେ କଂଗ୍ରେସ ପୁରା ସରିଗଲାଣି, ବିଜେପି ବି ଡିକ୍ଲାଇନ୍ରେ ଅଛି। ସେଇଟା ଆପଣ ପଞ୍ଚାୟତ ରେଜଲ୍ଟ ଦେଖିଲେ, ପଞ୍ଚାୟତ ଆଉ ଅର୍ବାନ୍ ଲୋକାଲ୍ ବଡ଼ିଜ୍ର ରେଜଲ୍ଟ ଦେଖିଲେ ଆପଣ ଭଲ ଭାବରେ ଜାଣିପାରିବେ କି ବିଜେପି ବି ଡିକ୍ଲାଇନ୍ରେ ଅଛି। ହେଲେ ବିଜେପି ଡିକ୍ଲାଇନ୍ କରୁଛି, ୟା ମତଲବ ଏଇଟା ନାହିଁ କି ସମସ୍ତେ ବିଜେଡ଼ିକୁ ଭଲ ପାଉଛନ୍ତି। ଲୋକ ଅଲ୍ଟରନେଟିଭ୍ ଖୋଜୁଛନ୍ତି। ଯଦି ଗୋଟେ ଭାଇବଲ୍ ଆଉ ଭଲ ଅଲ୍ଟରନେଟିଭ୍ ଆମେ ଦେଇପାରିବୁ, ଯିଏ ହେଲେ ଦେଇପାରିଲା, କଥା ଆମର ବି ନାହିଁ, ଯିଏ ବି ଦେଇପାରିଲା, ଲୋକ ତାଙ୍କ ସାଙ୍ଗରେ ଯିବେ, ମୋର ବିଶ୍ୱାସ ଅଛି।
ତାଙ୍କର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ରହିଥିଲା 2024 ନିର୍ବାଚନରେ କିଭଳି ଭାବରେ ଓଡ଼ିଶାରେ 147ଟି ସିଟ୍, ବିଧାନସଭା ସିଟ୍ ଏବଂ 21ଟି ଲୋକସଭା ସିଟ୍ରେ ନିର୍ବାଚନ ଲଢ଼ିବେ ଏବଂ ସେଥିପାଇଁ ଏକ ପ୍ରକାର ପଥ ପ୍ରସ୍ତୁତ କରୁଛନ୍ତି। ଏବଂ ଏହାର ଅନେକ ଲୋକମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ତାଙ୍କ ଲିଙ୍କରେ ଅଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ସେମାନେ କେସିଆରଙ୍କ ସହିତ ଭେଟିବେ ଏବଂ ତାଙ୍କ ଯୋଗାଯୋଗରେ ମଧ୍ୟ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।